ପ୍ରବାସୀ ଶ୍ରମିକଙ୍କ ପାଇଁ ଆରମ୍ଭ ହୋଇଛି କାର୍ଯ୍ୟ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତ ଏବେ ଏନ୍ଆର୍ଜିଏସ୍ କାର୍ଯ୍ୟର ଦ୍ରୁତଗତିରେ ଚାଲିଛି। ଏଠି ଏନେଇ ବିଡିଓ, ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହିତ ଆଲୋଚନା କରିଥିଲେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା। ବାହାର ରାଜ୍ୟରୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। ପରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ସାମାଜିକ ଦୂରତ୍ୱ ରଖି ଏହା ସହିତ ମାସ୍କ ପିନ୍ଧି ଶ୍ରମିକମାନେ କାର୍ଯ୍ୟ କରୁଛନ୍ତି। ଏଥିପାଇଁ ଶ୍ରମିକମାନେ ସ୍ଥାନୀୟ ବିଧାୟକ ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସରକାର ଏମିତି ଗୋଟେ ନୀତି ନିୟମ ବାହାର କଲେ ଏବଂ ଜବ୍ କାର୍ଡ଼ଧାରୀମାନଙ୍କୁ କାମ ଦେବେ ବୋଲିକି ଗୋଟେ ବାଟ ଯୋଜନା କଲେ ଏବଂ ଲୋକମାନେ ଆସି ନିଜ ନିଜର କାମ କରି ସକାଳ 6ଟାରୁ 11ଟା ଯାଏଁ କାମ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି।
ଏନ୍ଆର୍ଜିଏସ୍ କାମ ଉପରେ ବେଶୀ ଗୁରୁତ୍ୱ ଦେଇଥିଲୁ ଏବଂ ଏହି କାମରେ ଆମେ ବଡ଼ ବଡ଼ ପ୍ରୋଜେକ୍ଟ ଦୁଇଟା ନେଇଛୁ ଏବଂ ଏଇଥିରେ ଆମର 300ରୁ ଅଧିକ ପ୍ରବାସୀ ଏବଂ ଶ୍ରମିକ ଶ୍ରେଣୀର ଲୋକମାନେ କାମ କରୁଛନ୍ତି।
ଆମର ସବୁଆଡ଼େ ଚାଲିଛି ଏନ୍ଆର୍ଜିଏସ୍ କାମ ଏବଂ ବିଶେଷ କରି ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ଥିଲେ ଆସିଛନ୍ତି, ସେମାନଙ୍କ କର୍ମ ଥଇଥାନ ପାଇଁ ଏବଂ ଯେଉଁମାନେ ଜବ୍ କାର୍ଡ଼ଧାରୀ ଅଛନ୍ତି ସମସ୍ତଙ୍କ କର୍ମ ଥଇଥାନ ପାଇଁ ତାଙ୍କ ସମସ୍ତଙ୍କ ପାଇଁ ଆମେ ଶ୍ରମ ସୃଷ୍ଟି କରିପାରୁଛୁ।
ଏବେ ଲକଡାଉନ୍ ସମୟରେ କାମ ଚାଲିଛି ବିଭିନ୍ନ ପ୍ରକାର, କେଉଁଠି ନାଳ କାମ ହେଉଛି ତ କେଉଁଠି ପୋଖରୀ କାମ ହେଉଛି। ଏନେଇକି ଆମେ ଆସି ପହଞ୍ଚିଥିଲେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଳିଅଠା ଗ୍ରାମରେ। କୋଳିଅଠା ପଞ୍ଚାୟତରେ ଯେଉଁ କାମ ଚାଲିଛି କେନାଲ କାମ, ଏଠୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଏଠି କାମ କରୁଛନ୍ତି ଏବଂ ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ କାମ କରୁଛନ୍ତି ଏବଂ ସାମାଜିକ ଦୂରତା ସହିତ କାମ କରୁଛନ୍ତି। ସେଥିପାଇଁ ସେ ତାଙ୍କର ଚଳିବା ପାଇଁ ଏବଂ ବହୁତ ସୁବିଧା ହେଇଗଲା। ସେଥିପାଇଁ ସେ ସରକାର ଏବଂ ମାନ୍ୟବର ବିଧାୟକଙ୍କୁ ତାଙ୍କୁ କୃତଜ୍ଞତା ଜଣାଉଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।